ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗଷ୍ଟ 2024 ମେଷ ରାଶି ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଆମେ ଏଇ ମାସିକ ରାଶିଫଳରେ ପାର୍ଟ ବାଇ ପାର୍ଟ ଆପଣଙ୍କୁ କହିବୁ ଆପଣଙ୍କର ବୃତ୍ତି, ଆର୍ଥିକ, ମାନସିକ, ଚାକିରି, ଲଭ୍ ମ୍ୟାରେଜ, ବିବାହ, ଦାମ୍ପତ୍ୟ ଜୀବନ, ଆପଣଙ୍କ ପରିବାର, ଆପଣଙ୍କ ରୋଜଗାର କିପରି ରହିବ ଏହି ମାସରେ, ଗୋଟି ଗୋଟି ଆପଣଙ୍କୁ ବୁଝାଇ କହିବୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ କରୁଛେ, ଏ ରାଶିଫଳ ହେଉଛି ଗୋଟିଏ ସତର୍କ ବାଣୀ। ଆପଣଙ୍କ ଜାତକରେ ଯଦି ସମ୍ପୂର୍ଣ୍ଣ ଦିଗ, ସେପଟରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମ ଦଶା, ପ୍ରାଣଦଶା, ଜୀବଦଶା ଏସବୁ ଭଲ ସ୍ଥିତିରେ ଥିବ, ଆପଣଙ୍କ ଲଗ୍ନ ଭଲ ସ୍ଥିତିରେ ଥିବ, ଆପଣଙ୍କୁ 100% ଆମର ରାଶିଫଳ କହୁଥିବା ଫଳାଫଳ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଯଦି ଜାତକ ସେପଟରେ ଖରାପ ଥାଏ, ଆପଣ ଏପଟରେ ଗୋଚର ମତରେ ଭଲ ଥାଏ, ତାହେଲେ ଆପଣଙ୍କୁ 10% କିଛି ମିଳିପାରେ। ଯଦି ଜାତକ ସେକରେ ସମ୍ପୂର୍ଣ୍ଣ ଭଲ ଥାଏ, ଏପଟେ ସମ୍ପୂର୍ଣ୍ଣ ଖରାପ ଥିଲେ ମଧ୍ୟ ଆପଣଙ୍କୁ 89% ଫଳ ଭଲ ମିଳିପାରେ। ଦର୍ଶକ ବନ୍ଧୁ, ସେଇଭଳି ଆପଣ ବିଚାର କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସରେ କିଛି କାର୍ଯ୍ୟରେ ବିଶେଷତଃ ଅଗ୍ରଗତି ପାଇଁ ଯୋଗ ସୃଷ୍ଟି ହେବ ଏବଂ ଆପଣଙ୍କୁ ଏହି ମାସରେ କିଛି କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମତଃ ତୁମର ଉଚ୍ଚ ବଢ଼ିଥିବା ଖର୍ଚ୍ଚ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହା ତୁମର ନିୟନ୍ତ୍ରଣ ବାହାରେ ରହିବ। ସେମାନଙ୍କର ଅତିରିକ୍ତ ଭାର ଆପଣଙ୍କ ଉପରେ ରହିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ହଲାଇବ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଦ୍ୱିତୀୟରେ, ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅନିୟମିତ ଦୈନନ୍ଦିନ କାର୍ଯ୍ୟ ହେତୁ ଆପଣ ନିଜକୁ ଭୁଲ ଶିକାର ହୋଇ ଅସୁସ୍ଥ ହୋଇପାରନ୍ତି, ଯେଉଁଠାରେ ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ। ଏକ ପରିସ୍ଥିତି ଉପୁଜିପାରେ ନାହିଁ। ତେଣୁ ଠିକ୍ ସମୟରେ ଚିକିତ୍ସା କର ଏବଂ ଆବଶ୍ୟକତା ହେଲେ ଡାକ୍ତରୀ ପରୀକ୍ଷା କର। ଆର୍ଥିକ ପ୍ରସଙ୍ଗରେ ଟଙ୍କା ଗ୍ରହଣ କରିବା ପାଇଁ ଯୋଗ ସୃଷ୍ଟି ହେବ, କିନ୍ତୁ ଖର୍ଚ୍ଚ ହେତୁ ତୁମେ କିଛି ଅନୁଭବ କରିବ ନାହିଁ ଏବଂ ତୁମେ ଅନୁଭବ କରିବ ଯେ କିଛି ହୋଇନାହିଁ। ଏହି ମାସ କ୍ୟାରିୟର ଦିଗରେ ଅନୁକୂଳ ହେବ। ତୁମର କଠିନ ପରିଶ୍ରମ ହେତୁ ତୁମେ ତୁମର ଯାହାକୁ କୁହନ୍ତି ସ୍ଥାନ ତିଆରି କରିବାରେ ସକ୍ଷମ ହେବ। ଦର୍ଶକ ବନ୍ଧୁ, ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ସେମାନଙ୍କ ବ୍ୟବସାୟରେ ସଫଳତା ହାସଲ କରିବେ। ଆପଣ ସେହି ଲୋକଙ୍କୁ ଭେଟିବେ ଯେଉଁମାନେ ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ସାହାଯ୍ୟ କରିବେ। ତୁମର ପ୍ରେମ ସମ୍ପର୍କ ତୀବ୍ର ହେବ ଏବଂ ତୁମେ ରୋମାନ୍ସରେ ପରିପୂର୍ଣ୍ଣ ମହତ୍ତ୍ୱ ଗୁଡ଼ିକ ଉପଭୋଗ କରିବ। ବିବାହ ସମ୍ପର୍କକୁ ମଜବୁତ କରିବା ପାଇଁ ଯୋଗ ସୃଷ୍ଟି ହେବ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ହାସଲ କରିବେ, କିନ୍ତୁ ପରିସ୍ଥିତିରେ ସେମାନଙ୍କୁ ମାର୍ଗଦର୍ଶନ ଆବଶ୍ୟକତା ହେବ। ପାରିବାରିକ ଜୀବନ ମଧ୍ୟମ ହେବ। ବିଦେଶକୁ ଯିବାର ତୁମର ସ୍ୱପ୍ନ ସାକାର ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଜାଣନ୍ତୁ ଆପଣମାନେ ଆପଣଙ୍କ ପାଇଁ ଏହି ମାସରେ ବୃତ୍ତିଗତ ସମସ୍ୟା କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବ ବୋଲି ଦୃଢ଼ ସମ୍ଭାବନା ଅଛି। ଯଦି ଆମେ ଚାକିରି ଦୃଷ୍ଟିକୋଣ ବିଷୟରେ କହିବା, ତେବେ ଦଶମ ଘରର ପ୍ରଭୁ ଗ୍ରହ ଶନି ରିଟ୍ରୋଗ୍ରେଡ ରାଜ୍ୟରେ ଏକାଦଶ ଘରେ ଉପସ୍ଥିତ ରହିବେ, ଏହାର ନିଜସ୍ୱ ରାଶିରେ ଅର୍ଥାତ୍ କୁମ୍ଭ, ଯାହାଦ୍ୱାରା ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ବହୁତ ପରିଶ୍ରମ କରିବେ।
ଆପଣଙ୍କୁ ନୂତନ ପ୍ରୋଜେକ୍ଟ ଦିଆଯିବ, ଯାହାକୁ ଆପଣ ଉଚ୍ଚ ଉତ୍ସର୍ଗ ସହିତ ସମାପ୍ତ କରିବେ। ତୁମର କଠିନ ପରିଶ୍ରମକୁ ସମସ୍ତେ ଦେଖିବେ। ତୁମେ ଦିନରାତ୍ରି ଗୋଟିଏ ଭଳି କାମ କରିବ ଏବଂ ତୁମର କାମକୁ ବହୁତ ଭଲ ଢଙ୍ଗରେ କରିବ ଏବଂ ସେଗୁଡ଼ିକ ଠିକ୍ ସମୟରେ ସମାପ୍ତ ମଧ୍ୟ ଆପଣ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହି କାରଣରୁ ତୁମେ ତୁମର ସ୍ୱାସ୍ଥ୍ୟରେ ଯତ୍ନ ନେବ ନାହିଁ, ତଥାପି ତୁମେ ତୁମ କାର୍ଯ୍ୟରେ ମଧ୍ୟମରେ ବିଶ୍ରାମ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନଚେତ୍ ତୁମର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତୁମେ କର୍ମକ୍ଷେତ୍ରରେ ପରିଣତ ହେବ ଏବଂ ଏହି ପରିସ୍ଥିତି ଆପଣଙ୍କ କାର୍ଯ୍ୟ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି କଠିନ ପରିଶ୍ରମକୁ ଅଣଦେଖା କରିବାକୁ ସମର୍ଥ ହେବେ ନାହିଁ। ମାସର ପ୍ରଥମାର୍ଦ୍ଧରେ ତୁମର ଜନ୍ମଚାର୍ଟରେ ଦଶମ ଘରେ ସୂର୍ଯ୍ୟଙ୍କର ଏକ ସମ୍ପୂର୍ଣ୍ଣ ଦିଗ ରହିବ, ଯାହା ହେତୁ ତୁମେ ଏକ ଭଲ ପୋଷ୍ଟ ହାସଲ କରିପାରିବ ଏବଂ ତୁମର ଅଧିକାର କ୍ଷେତ୍ର ବଢ଼ାଇପାରେ। ଷଷ୍ଠ ଘରର ବୁଧ ଗ୍ରହ ଶୁକ୍ର ସହିତ ପଞ୍ଚମ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ବେକାରୀମାନେ ଏକ ନୂତନ ଚାକିରି ପାଇପାରନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଚାକିରିରେ କାମ କରୁଛନ୍ତି ଏବଂ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ଏକ ନୂତନ ଚାକିରି ପାଇପାରନ୍ତି ଏବଂ ଉପଯୁକ୍ତ ଚାକିରି ଅଫର, ଯାହାଦ୍ୱାରା ସେମାନେ ସୁଖ ଅନୁଭବ କରିବେ। ଦର୍ଶକ ବନ୍ଧୁ, ସେଇଭଳି 16 ଅଗଷ୍ଟରେ ସୂର୍ଯ୍ୟ ସିଂହ ରାଶିରେ ଗମନାଗମନ କରିବେ, ଯେଉଁଥିପାଇଁ ଆପଣଙ୍କର ନିଜ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆତ୍ମସମ୍ମାନ ପାଇଁ ଲାଗିପାରନ୍ତି। ତେଣୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ସମ୍ଭବ ହେଲେ ଏଗୁଡ଼ିକ ଏଡ଼ାଇବାକୁ ପଡ଼ିବ। ଆପଣଙ୍କର ସମର୍ଥକ ଏବଂ ସହକର୍ମୀମାନେ କର୍ମକ୍ଷେତ୍ରରେ ଆପଣଙ୍କ ସହିତ ରହିବେ ଏବଂ ସାହାଯ୍ୟ ମଧ୍ୟ ଆପଣଙ୍କୁ କରିବେ। ଶୁକ୍ର ଯଦି ଆମେ ଦେଖିବା କନ୍ୟା ରାଶିରେ ଗମନାଗମନ କରିବେ, ଯେଉଁଥିପାଇଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବା ବେଳେ ଆପଣଙ୍କୁ କିଛି ବିରୋଧୀଙ୍କ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ତୁମେ କର୍ମକ୍ଷେତ୍ରରେ ତୁମ ବହୁତ ସତର୍କତା ରହିବା ଜରୁରୀ। ଦର୍ଶକ ବନ୍ଧୁ, ଏହି ମାସ ବ୍ୟବସାୟ ଜଗତରେ ଥିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ତୁମର ଦକ୍ଷତା ଅନୁଯାୟୀ ତୁମର ବ୍ୟବସାୟ ପ୍ରତିଷ୍ଠା କରିବାରେ ତୁମେ ସଫଳ ହେବ। ଅନେକ ଲୋକ ଆପଣଙ୍କ ସହଯୋଗ ଦେବାକୁ ପସନ୍ଦ କରିବେ ଏବଂ ଆପଣ କିଛି ନୂତନ ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ ସ୍ଥାପନ କରିବେ ଏବଂ ପ୍ରଗତି ପଥରେ ଆପଣଙ୍କ ବ୍ୟବସାୟକୁ ଆଗକୁ ନେବାକୁ ଚେଷ୍ଟା କରିବେ। ସପ୍ତମ ଗୃହର ଗ୍ରହ ଶୁକ୍ର ମାସ ଆରମ୍ଭରେ ପଞ୍ଚମ ଘରେ ବୁଧ ଗ୍ରହ ସହିତ ଉପସ୍ଥିତ ରହିବେ। ଏହି କାରଣରୁ ବ୍ୟବସାୟରେ ତୁମର ଇଚ୍ଛା ଅନୁଯାୟୀ ସଫଳତା ଯୋଗ ସୃଷ୍ଟି ହେବ। ତୁମର ବ୍ୟବସାୟ ଯୋଜନା ସଫଳ ହେବ ଏବଂ ଏଥିରୁ ତୁମର ବ୍ୟବସାୟରେ ବିସ୍ତାର ରାସ୍ତା ଖୋଲିବ। ଯଦି ଆମେ ଦେଖିବା, ଶୁକ୍ର କନ୍ୟା ରାଶିରେ ଆପଣଙ୍କ ଷଷ୍ଠ ଘରକୁ ଆସିବେ, ଯେଉଁଥିପାଇଁ ଆପଣଙ୍କୁ ବ୍ୟବସାୟରେ ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ ଏବଂ କିଛି ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏହି ଖର୍ଚ୍ଚ ଆପଣଙ୍କ ବ୍ୟବସାୟରେ ବିସ୍ତାର ଏବଂ ଉନ୍ନତି ପାଇଁ ହେବ। ତେଣୁ ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ମାସ ଆରମ୍ଭରେ ଯେତେବେଳେ ସୂର୍ଯ୍ୟ 16 ଅଗଷ୍ଟରେ ମାସର ଦ୍ୱିତୀୟାର୍ଦ୍ଧରେ ସିଂହ ରାଶିରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କୁ ସରକାରୀ କ୍ଷେତ୍ରରୁ ଆପଣଙ୍କର ବ୍ୟବସାୟ ମଧ୍ୟ ବହୁତ ପରିମାଣରେ କାମ ପାଇପାରିବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆପଣଙ୍କର ବୃତ୍ତିଗତ ସମସ୍ୟା କିପରି ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ଏହି ମାସ ପାଇଁ କ'ଣ ରହିବ। ଦର୍ଶକ ବନ୍ଧୁ, ଯଦି ଆମେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସ ଆପଣଙ୍କ ପାଇଁ ଅଶାନ୍ତିରେ ପରିପୂର୍ଣ୍ଣ ହେବ। ଏହି ମାସରେ ତୁମର ଆର୍ଥିକ ପରିସ୍ଥିତି ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମାସ ଆରମ୍ଭରେ ବୁଧ ଏବଂ ଶୁକ୍ର ଏକାଦଶ ଘର ଉପରେ ଦୃଷ୍ଟି ରଖିବେ, ଯେତେବେଳେ ଆପଣଙ୍କ ଜନ୍ମ ଚାର୍ଟରେ ପଞ୍ଚମ ଘରେ ବସିଥିବେ, ଯେଉଁଠାରେ ଶନି ପୁରା ମାସ ପାଇଁ ଉପସ୍ଥିତ ରହିବେ। ଏହି କାରଣରୁ ତୁମର ଟଙ୍କା ରୋଜଗାର ପାଇଁ ଉଦ୍ୟମ ଜାରି ରହିବ ଏବଂ ତୁମେ ଟଙ୍କା ରୋଜଗାର କରିବା ଆରମ୍ଭ କରିବ। ତୁମର ରୋଜଗାର ଭଲ ଢଙ୍ଗରେ ବୃଦ୍ଧି ପାଇବ, ଦୈନିକ ରୋଜଗାର ମଧ୍ୟ ବୃଦ୍ଧି ପାଇବ ଏବଂ ଏହି ଉପାୟ ଆପଣଙ୍କ ଉଦ୍ୟମ ହେତୁ ଟଙ୍କା ରୋଜଗାର କରିବା ପାଇଁ ଯୋଗ ସୃଷ୍ଟି ହେବ। କିନ୍ତୁ ରାହୁ ଆପଣଙ୍କ ଜନ୍ମ ଚାର୍ଟର ଦ୍ୱାଦଶ ଘରେ ବସି ଆପଣଙ୍କୁ ଖର୍ଚ୍ଚକୁ ବନ୍ଦ କରିଦେବେ, କିନ୍ତୁ ସେମାନଙ୍କ ଉପରେ ନିୟନ୍ତ୍ରଣ ରଖିବା କଷ୍ଟକର ହେବ ତୁମ ପାଇଁ। ଯଦି ତୁମେ ଟଙ୍କା ସଞ୍ଚୟ କରିବ ନାହିଁ, ତେବେ ତୁମର ଆର୍ଥିକ ଅବସ୍ଥା ନଷ୍ଟ ହୋଇପାରେ। ଦର୍ଶକ ବନ୍ଧୁ, ମାସ ଆରମ୍ଭରେ ଗ୍ରହ ବୃହସ୍ପତି ଏବଂ ମଙ୍ଗଳ ଆପଣଙ୍କ ଜନ୍ମ ଚାର୍ଟରେ ଦ୍ୱିତୀୟ ଘରେ ଆପଣଙ୍କ ଆର୍ଥିକ ସ୍ଥିତିକୁ ଦୃଢ଼ କରି ରହିବେ। ସମ୍ପତ୍ତି କିମ୍ବା ଜମି ସମ୍ବନ୍ଧୀୟ ଯେକୌଣସି ପ୍ରସଙ୍ଗରେ ଆପଣ ପରିବାର ସଫଳତା ହାସଲ କରିପାରନ୍ତି, ଯେଉଁ କାରଣରୁ ପରିବାରରେ ଟଙ୍କା ଏବଂ ସମ୍ପତ୍ତି ଆସିବା ପାଇଁ ସର୍ତ୍ତ ସୃଷ୍ଟି ହେବ। 16 ଅଗଷ୍ଟରେ ସୂର୍ଯ୍ୟ ସିଂହ ରାଶିରେ ଗମନାଗମନ କରିବେ ଏବଂ ଏକାଦଶ ଘର ଉପରେ ଦୃଷ୍ଟି ରଖିବେ, ଯେଉଁଥିପାଇଁ ଆପଣ ବହୁ ଆର୍ଥିକ ରୋଜଗାର କରିପାରିବେ ଏବଂ ସରକାରୀ କ୍ଷେତ୍ରରୁ ଲାଭ ମଧ୍ୟ ହାସଲ କରାଯାଇପାରିବ। ବ୍ୟବସାୟରେ କରୁଥିବା ଲୋକଙ୍କ ପାଇଁ ବ୍ୟବସାୟରୁ ଏକ ଭଲ ଲାଭ ହାସଲ କରିପାରିବେ। ଆର୍ଥିକ ପରିସ୍ଥିତି ଅତ୍ୟଧିକ ନଷ୍ଟ ହେବ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଦେଶବାସୀମାନେ ସେମାନଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ସେଇଭଳି ଏହି ମାସରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବାଧ୍ୟତାମୂଳକ ଯତ୍ନ ଆବଶ୍ୟକ। ଯଦିଓ ଆପଣଙ୍କର ୟୋ ଜୋଡିଆକ୍ ଯଦି ଆମେ ଦେଖିବା, ପ୍ରଭୁ ମଙ୍ଗଳ ଏକ ଦୃଢ଼ ସ୍ଥିତିରେ ରହିବେ ଏବଂ ମାସ ଆରମ୍ଭରେ ଦ୍ୱିତୀୟ ଘରେ ରହିବେ। ଏହା 26 ଅଗଷ୍ଟ 2024ରେ ଆପଣଙ୍କର ଜନ୍ମ ଚାର୍ଟର ତୃତୀୟ ଘରେ ଗମନ କରିବେ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ସ୍ତରକୁ ବଢ଼ାଇବ। କିନ୍ତୁ ଆପଣଙ୍କ ରାଶି ଚିହ୍ନରେ ଆପଣଙ୍କ ଜନ୍ମ ଚାର୍ଟରେ ଏକାଦଶ ଘରେ ବସିଥିବା ଶନିଙ୍କ ଦିଗ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ମିଳିପାରେ ବା ଅସୁବିଧାରେ ପକାଇପାରେ। ଏହା ବ୍ୟତୀତ ଷଷ୍ଠ ଘରେ ନୋଡାଲ କେତୁଙ୍କ ଉପସ୍ଥିତ ଏବଂ ଦ୍ୱାଦଶ ଘରେ ରାହୁଙ୍କ ଉପସ୍ଥିତ ଆପଣଙ୍କୁ ନିଜ ପ୍ରତି ଅସାବଧାନତା କରିବ। ତୁମର ଏହି ବେପୁଆର ମନୋଭାବ ଜୀବନରେ ତୁମର ସ୍ୱାସ୍ଥ୍ୟ ଦୁଃଖର ଏକ ବଡ଼ କାରଣ ବୋଲି ପ୍ରମାଣିତ ହେବ। ତେଣୁ ତୁମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ତୁମର ଅସାବଧାନତା ହେତୁ ତୁମେ ନିଜ ଭୁଲ ହେତୁ ଅସୁସ୍ଥ ହୋଇପାରିବ। ଏହି ଯଦି ଆମେ ଦେଖିବା, ଏହା ଘଟେ, ତୁରନ୍ତ ଡାକ୍ତରୀ ପରୀକ୍ଷା କର ଏବଂ ଚିକିତ୍ସା ସହିତ ଅଗ୍ରଗତି କର। ଏହାଦ୍ୱାରା ଆପଣ ଆପଣଙ୍କର ସମସ୍ୟା ନିୟନ୍ତ୍ରଣ କରିପାରିବେ ଏବଂ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ମାସର ପ୍ରଥମାର୍ଦ୍ଧରେ ତୁଳନାତ୍ମକ ଭାବରେ ଅନୁକୂଳ ହେବ, କିନ୍ତୁ ତୁମେ ସ୍ୱାସ୍ଥ୍ୟ ଉପରେ ନିଜର ଯତ୍ନ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ମେଷରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ସମ୍ପର୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ମାସ ଆରମ୍ଭରେ ବୁଧ ଏବଂ ଶୁକ୍ର ପରି ଉତ୍ତମ ଗ୍ରହମାନେ ପଞ୍ଚମ ଘରେ ରହିବେ ଏବଂ ଆପଣଙ୍କର ପ୍ରେମ ଜୀବନକୁ ଆହୁରି ତୀବ୍ର କରିବେ। ତୁମର ସମ୍ପର୍କରେ ରୋମାନ୍ସ ବୃଦ୍ଧି ପାଇବ ଏବଂ ତୁମେ ତୁମର ପ୍ରେମ ଜୀବନକୁ ରୋମାନ୍ସ ଭରପୁର ମୁହୂର୍ତ୍ତରେ ଉପଭୋଗ କରିବ। ତୁମେ ଦୁହେଁ ପରସ୍ପର ହୃଦୟରେ ସ୍ଥାନ ସୃଷ୍ଟି କରିବ। ତୁମେ ନୂଆ ଉପହାର ଆଣି ଏକାଠି ବାହାରକୁ ଯିବାକୁ, କୌଣସି ଚଳଚ୍ଚିତ୍ର ଦେଖିବାକୁ କିମ୍ବା ବାହାରେ ଖାଇବା ଭଳି କାର୍ଯ୍ୟକଳାପ ବାରମ୍ବାର ଆରମ୍ଭ ହେବ। ଆପଣ ନୁହେଁ ସର୍ବାଧିକ ସମୟ ଏକାଠି ବିତାଇବାକୁ ପସନ୍ଦ କରିବେ। ଏହା ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ସମ୍ପର୍କକୁ ମଜବୁତ ଏବଂ ତୀବ୍ର କରିବ। ଗ୍ରହ ଶନି ଆପଣଙ୍କୁ କିଛି ଥର ପରୀକ୍ଷା କରିବ, କିନ୍ତୁ ତୁମର ସମ୍ପର୍କ ନର୍ମ ଭାବରେ ଚାଲିବ। 16 ଅଗଷ୍ଟରେ ଗ୍ରହ ସୂର୍ଯ୍ୟ ଜନ୍ମଚାର୍ଟରେ ପଞ୍ଚମ ଘରେ ପ୍ରବେଶ କରିବେ। ଏହି ସମୟ ଆପଣଙ୍କ ପ୍ରିୟଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଯଦି ସେମାନେ ଏକ ବଡ଼ ଚାକିରି ଖୋଜୁଛନ୍ତି କିମ୍ବା କୌଣସି ସରକାରୀ ସେବା ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଦେଖାଉଛନ୍ତି, ତେବେ ସେମାନେ ଏହି ଅବଧି ମଧ୍ୟରେ ବଡ଼ ସଫଳତା ପାଇପାରିବେ। ଯଦିଓ ଏହି ସମୟ ମଧ୍ୟରେ କିଛି ଇଗୋ ଦ୍ୱନ୍ଦ୍ୱ ମଧ୍ୟ ସମ୍ଭବ, ତୁମେ ତୁମର ସମ୍ପର୍କକୁ ବଞ୍ଚାଇ ପାରିବ। ତେଣୁ ତୁମେ ନର୍ମ ଏବଂ ସ୍ନେହପୂର୍ଣ୍ଣ ଆଚରଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏବଂ ତୁମର ପ୍ରିୟଙ୍କୁ ମାନ ସମ୍ମାନ ଦେବା ଆବଶ୍ୟକତା।
ଯଦି ଆମେ ବିବାହିତ ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ମାସ ଆରମ୍ଭରେ ସପ୍ତମ ଘରର ପ୍ରଭୁ ଶୁକ୍ର ବୁଧ ସହିତ ଯଦି ଆମେ ଦେଖିବା ବସିଥିବାର ଦେଖାଯିବେ ଏବଂ ତୁମର ବିବାହିତ ଜୀବନରେ ପ୍ରେମର ରସ ମିଶାଇବ। ତୁମେ ଏବଂ ତୁମର ଜୀବନସାଥୀ ମଧ୍ୟରେ ପ୍ରେମ ଏବଂ ରୋମାଂସ ରହିବ ଏବଂ ପରସ୍ପରକୁ ଭଲ ପାଇବା ଭାବନା ମଧ୍ୟ ବଢ଼ିବ। ତୁମେ ତୁମ ଜୀବନରେ ଜଣେ ଆଦର୍ଶ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ଆଗକୁ ବଢ଼ାଇବ। ଯଦି କିଛି ପୁରୁଣା ସମସ୍ୟା ଜାରି ରହିଛି, ସେଗୁଡ଼ିକ ମଧ୍ୟ ହ୍ରାସ ପାଇବ ଏବଂ ଆପଣଙ୍କୁ ପରସ୍ପର ଠାରୁ କିଛି ଲୁଚାଇବାକୁ ପଡ଼ିବ ନାହିଁ। ଯାହା ଘଟେ ତୁମେ ପରସ୍ପର ଯାହାକୁ କୁହନ୍ତି ସ୍ପଷ୍ଟ ଭାବରେ କହିବେ, ଯାହା ତୁମ ମଧ୍ୟରେ ଦୂରତା ହ୍ରାସ କରିବ ଏବଂ ତୁମେ ଖୁସି ଦେଖାଯିବ। ମାସର ଦ୍ୱିତୀୟାର୍ଦ୍ଧରେ ଅଗଷ୍ଟ 25ରେ ଶୁକ୍ର କନ୍ୟା ରାଶିରେ ଷଷ୍ଠ ଘରେ ପ୍ରବେଶ କରିବେ, ଯେଉଁଠାରେ ଆମେ ଦେଖିବା କେତୁ ଉପସ୍ଥିତ। ଏହି ଅବିଧ ମଧ୍ୟରେ ତୁମେ ସାଥୀ ପାଇଁ ବହୁତ ଖର୍ଚ୍ଚ କରିବାକୁ ପଡ଼ିପାରେ। କେତେକ ଖର୍ଚ୍ଚ ସେମାନଙ୍କ ସପିଂ ପାଇଁ ଖର୍ଚ୍ଚ ହୋଇପାରେ ଏବଂ କେତେକ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କୁ ଅସୁବିଧାରେ ପକାଇପାରେ। ଏହା ଆପଣଙ୍କ ବିବାହିତ ଜୀବନରେ ମଧ୍ୟ କିଛି ଟେନସନ୍ ବଢ଼ାଇପାରେ। ତେଣୁ ଏହି ସମୟ ମଧ୍ୟରେ ସତର୍କ ରହିବା ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ପାଇଁ ପରିବାର ବନ୍ଧୁଗଣ କେମିତି ରହିବ। ଦର୍ଶକ ବନ୍ଧୁ, ଆମେ ଯଦି ପାରିବାରିକ ଦୃଷ୍ଟିକୋଣ ସହିତ ଏହି ମାସ ହାରାହାରି ହେବାର ଦୃଢ଼ ସମ୍ଭାବନା ଅଛି। ଦ୍ୱିତୀୟ ଗ୍ରହର ଶୁକ୍ର ଗ୍ରହ ସହିତ ପଞ୍ଚମ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ପାରିବାରିକ ଜୀବନରେ ସୁଖ ବିସ୍ତାର କରିବ, ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। କିନ୍ତୁ ଦ୍ୱିତୀୟ ଘରେ ବୃହସ୍ପତି ମଙ୍ଗଳ ସହିତ ଦ୍ୱିତୀୟ ଘରେ ରଖାଯିବ, ଯାହାକି ଜମି ସମ୍ବନ୍ଧୀୟ ପ୍ରସଙ୍ଗରେ ପାରିବାରିକ ନିଷ୍ପତ୍ତି ନେବାର ସମୟ ହେବ। ପରିବାରମାନେ ଏକ ପୁରୁଣା ସମ୍ପତ୍ତି ବିକ୍ରୟ କରିବାକୁ ଚିନ୍ତା କରିପାରନ୍ତି। ଏଥିରେ ଆପଣଙ୍କ ମତ ମଧ୍ୟ ଜଣାଶୁଣା ହେବ। ଏହା ଏକ ଗମ୍ଭୀର ପ୍ରସଙ୍ଗ ହୋଇପାରେ, ତେଣୁ ସାବଧାନତା ରୁହନ୍ତୁ। ଶୁକ୍ର ଅଗଷ୍ଟ 25ରେ ଏହାର ଦୁର୍ବଳ ରାଶି ଚିହ୍ନରେ କନ୍ୟା ରାଶିରେ ପ୍ରବେଶ କରିବେ। ଏହା ପାରିବାରିକ କିଛି ବିବାଦ ସୃଷ୍ଟି କରିପାରେ। ନୋଡାଲ ପ୍ଲାନେଟ କେତୁ ଷଷ୍ଠ ଘରେ ମଧ୍ୟ ଉପସ୍ଥିତ ରହିବେ, ତେଣୁ ଏହି ସମୟ ମଧ୍ୟରେ ପାରିବାରିକ ବିବାଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ମାସ ଆରମ୍ଭରେ ସୂର୍ଯ୍ୟ ଚତୁର୍ଥ ଘରେ ଉପସ୍ଥିତ ରହିବେ, ଯାହାଫଳରେ ଆପଣଙ୍କ ଶକ୍ତି ବୃଦ୍ଧି ପାଇବ, ତୁମର ସ୍ଥିତି ବଢ଼ିବ ଏବଂ ସେଠାରେ ସାମାନ୍ୟ ଉନ୍ନତି ଘଟିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଗ୍ରହ ସୂର୍ଯ୍ୟ ପଞ୍ଚମ ଘରକୁ ଯିବେ ଏବଂ ଚତୁର୍ଥ ଘରକୁ ପ୍ଲାନେଟ ଶନି ଏବଂ ରିଟ୍ରୋଗ୍ରେଡ ପ୍ଲାନେଟ ବୁଧ ଦ୍ୱାରା ଦେଖାଯିବ। ହେତୁ ହୁଏତ ପାରିବାରିକ ଜୀବନରେ ଅଶାନ୍ତି ହୁଏ, ତେଣୁ ତୁମେ ଟିକିଏ ସଚେତନତା ହେବା ଉଚିତ ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ତୁମର ଭାଇ ଭଉଣୀମାନେ ଯେତେ ଦୂର କଥା ସେମାନେ ତୁମ ସହିତ ରହିବେ, ତୁମକୁ ସାହାଯ୍ୟ କରିବେ ଏବଂ ତୁମର ଭଲ ଭାଇ ଭଉଣୀ ହେବାର କର୍ତ୍ତବ୍ୟ ପୂରଣ କରିବେ। ସେମାନଙ୍କ ପ୍ରତି ତୁମର ସ୍ନେହ ମଧ୍ୟ ବହୁତ ବୃଦ୍ଧି ପାଇବ। ଯଦିଓ କିଛି ତିକ୍ତ ଏବଂ କଠୋର ଶବ୍ଦ ଆପଣଙ୍କୁ ବଡ଼ ଭାଇ ଭଉଣୀଙ୍କ ସହିତ କଥା ହୋଇପାରେ, ତଥାପି ସେମାନେ ଆପଣଙ୍କୁ କ୍ଷତି କରିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଟିକିଏ ଟିକିଏ ଆପଣଙ୍କର ଅସୁବିଧା ଅଛି ଏହି ମାସରେ ଆପଣ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ, ଆସନ୍ତୁ ଜାଣିବା। ପ୍ରତିକାର କଲେ ଆପଣଙ୍କର ଯାହା ଟିକେ ଟିକେ ଅସୁବିଧା ଅଛି ସେ ଦୂରୀଭୂତ ମଧ୍ୟ ହେବ। କ'ଣ ସେ ପ୍ରତିକାର ନା, ତୁମେ ପ୍ରତିଦିନ ମାତା ଦେବୀ ଦୁର୍ଗାଜୀଙ୍କୁ ପୂଜା କରିବା ଜରୁରୀ। ମଙ୍ଗଳବାର ଦିନ ଏକ ବଗିଚାରେ ଆପଣ ଏକ ଡାଳିମ୍ବ ଗଛ ଲଗାନ୍ତୁ। ଆପଣ ଗୁରୁବାର ଦିନ ଏକ କଦଳୀ ଗଛ ମୂଳରେ ଜଳ ଅର୍ପଣ କରିବେ। ହଳଦିଆ ଭଙ୍ଗା ଚାଉଳ ପକାଇ ତୁମେ ଏକ ତମ୍ବା ଜାଗାରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ ଏହିସବୁ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏହି ମାସଟି ବହୁତ ଆନନ୍ଦଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।